ଏବେ ବି ପାଣି ଘରରେ ବହୁତ ପରିବାର ଅଛନ୍ତି। ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚିଥିଲୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁରେ। ସେଠି କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଗୋଟେ ଘର ରହିଛି। ଘରର ଦେଖିପାରୁଥିବେ କେମିତି ପାଣି ଲାଗିକି ରହିଛି। ଇଏ ଯେଉଁ ପାଖରେ ଯେଉଁ ମନ୍ତେଇ ନଦୀ ଅଛି, ମନ୍ତେଇ ନଦୀରେ ବନ୍ୟା ଜଳ ପ୍ରବେଶ କରିବା ପରେ ଇଏ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘରରେ। ଇଏ ଘରଟି ଦେଖୁଥିବେ, ଘର ଉପରକୁ ମଧ୍ୟ ପାଣି ପଶିଛି। ଯେହେତୁ ପାଣି ଟିକେ କମିଛି ନଦୀରେ, ସେଥିପାଇଁ ପାଣି ଟିକେ ତଳକୁ ଖସିଛି। ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ପାଣି ଘରରେ ରହିଛନ୍ତି। ଘର ଭିତରେ ଯେହେତୁ ପାଣି ପଶିଯାଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏପଟରେ ଦେଖିବେ ଯଦି ମନ୍ତେଇ ନଦୀର ଏପଟର ଗୋଟିଏ ପଟେ ବନ୍ୟାର ଭୟ, ଅନ୍ୟ ପଟରେ କୁମ୍ଭୀରର ଭୟ। ଦେଖିପାରୁଥିବେ, ଇଏ ଯେଉଁ ଜାଲ ଯେଉଁ ଭାଇ ଜଣକ ଦେଖାଉଛନ୍ତି ଜାଲ, ଏ ଜାଲ ଏଇଥିପାଇଁ ଦିଆହେଇଛି, ଯେହେତୁ ଏଠି କୁମ୍ଭୀରର ଆତଙ୍କ ରହିଛି, ସେଥିପାଇଁ କୁମ୍ଭୀର ଭୟରୁ ରକ୍ଷା କରିବା ପାଇଁ ଏ ଜାଲ ରହିଛି। ଆଉ ବନ୍ୟାରୁ ପ୍ରକୋପ ଧୀରେ ଧୀରେ ପାଣି କମୁଥିବା ବେଳେ ବର୍ତ୍ତମାନ ଦୁର୍ଦ୍ଦଶା ମଧ୍ୟ ଲୋକଙ୍କର ବଢ଼ି ଚାଲିଛି। ଭାଇ, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ପାଣି କେମିତି କ'ଣ ସ୍ଥିତି ବର୍ତ୍ତମାନ ବନ୍ୟାର?
ପାଣି ଆଗ ଅପେକ୍ଷା ଟିକେ କମିଛି, କିନ୍ତୁ କୁମ୍ଭୀର ସାପ ଭୟ ବି ରହୁଛି।
ବର୍ତ୍ତମାନ ବନ୍ୟା ସ୍ଥିତି କ'ଣ?
ବନ୍ୟା ସ୍ଥିତି ବର୍ତ୍ତମାନ ଆଗ ଅପେକ୍ଷା ଟିକେ କମିଛି। ଆଉ କିନ୍ତୁ କମିଲେ ଆମର ଏଇ ଯେଉଁ ରାସ୍ତାଘାଟ କିମ୍ବା ପାଣିର ଏବେ ବି ଚଳୁଛୁ, ଚଳିପାରୁନୁ। ଚୁଲିର ପାଣି ପଶିଯାଇଛି, ଆଉ ରୋଷେଇବାସ କରି ଖାଇପାରୁନୁ। କେହି ବି ବୁଝିବାର ନାହାନ୍ତି।
ଇଏ କ'ଣ ଜାଲ କାହିଁ ଏଠି ଦେଇଛନ୍ତି?
ଜାଲ ଦେଇଛୁ ସାପ ଭୟ, କୁମ୍ଭୀର ଭୟ, ପାଖରେ ମନ୍ତେଇ ସେ ବି ଉଠୁଛନ୍ତି। ସେଇ ଭୟରେ ଦେଇଛୁ। ଆଉ
ବର୍ତ୍ତମାନ କ'ଣ ଘର କେମିତି ପାଣି ବର୍ତ୍ତମାନ କେମିତି କ'ଣ ପଶିଲା, କେବେ ପଶିଲା ପାଣି?
ପଶିବାଟା 20-22 ଦିନ ହେବ। ଆଉ ପଶିବାଟା 20-22 ଦିନ ହେବ। ପାଣି ପଶିଲା ପରେ ଛୁଆ ପିଲାଙ୍କୁ ନେଇକି ଭଦ୍ରକ ଛାଡ଼ି ଦେଇଛୁ। ଆମେ ଏଠି ବୁଢ଼ା ବୁଢ଼ୀ ଦିନ
କେମିତି କ'ଣ ରହୁଛନ୍ତି, ଭୟ ଲାଗୁନି?
ଭୟ ଆଉ କ'ଣ କରିବା, ଜାଲ ଫାଲ ଦେଇକି ଆଉ ଭଦ୍ରକ ଛାଡ଼ି କୁଆଡ଼େ ଯିବା? ଆଉ ଛେଳି ଗୋରୁ ଖୋଲି ଦେଇଛୁ ରାସ୍ତା କଡ଼କୁ।
ନିଶ୍ଚିତ ଭାବେ ସେଇଭଳି ଅବସ୍ଥାରେ ବର୍ତ୍ତମାନ ଦିନ କାଟୁଛନ୍ତି। ତେବେ ଆମେ ଆଉ କିଛି ମତାମତ ନେବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଇଏ ବର୍ତ୍ତମାନ କ'ଣ ଅବସ୍ଥା କ'ଣ ଏଠି, ଏମିତି କାହିଁକି ବସିଛନ୍ତି କାହିଁକି?
ବସିଛୁ କାହିଁକି ଆଉ ହେଉଛି, ଆପଣ ତ ଦେଖୁଛନ୍ତି ମାସ ମାସ ଧରିକି ପାଣି ଘର ବୁଡ଼ିଛି। ଆଉ ସାପ କୁମ୍ଭୀର ଭୟର ଆମେ ଆଉ ଦିନ କଟାଉଛୁ। ଆଉ ଝିଅ ପୁଅ ସବୁ ଛୁଆ ପିଲା ସମସ୍ତେ ବନ୍ଧୁବାନ୍ଧବ ପଠେଇ ଦେଇଛୁ। ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହିଛୁ। ଘର ବି ଓଦା, ଘରେ ପାଣି ପଶିଛି। ଆଉ ହେଉଛି ଖଟ ଉପରେ ଟିକେ ଖାଲି ଶୋଉଛୁ, କେତେବେଳେ ଖାଉଛୁ ତ କେତେବେଳେ ଖାଉନୁ। ଆଉ ତ ଚୁଲି ଫୁଲି ସବୁ ଭାଙ୍ଗି ଯାଇଛି, ଆଉ ସୁବିଧା ନାହିଁ। ଆଉ ଖାଇବୁ କେମିତି ନା ରହିବୁ କେମିତି? ରାତି ମାନେ ବି ଶୋଇ ହେଉନି, ନିଦର ଶୋଇ ହେଉନି, ହେଉଛି ସାପ କୁମ୍ଭୀର ଭୟର। ଜାଲ ବି ଦେଇଛୁ, ସାମ୍ନାର ଜାଲ ଦେଇଛୁ, ଜାଲ ଦେଲେ ସୁଦ୍ଧା ରାତିର ନିଦ ହେଉନି।
କେତେ ଦିନ ହେଲା ରହିଲଣି ଏଭଳି?
ମାସେ ହେଇଗଲା। ଥରେ ନିଏ କି ଅଧେ ନିଏ, ଚାରିଥର ହେଇଗଲାଣି ପାଣି। କେହି ବି ଆସୁନାହାନ୍ତି, କେହି ଦେଖୁନାହାନ୍ତି। ଖାଲି ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ ଥରିଏ, ଯାହା ଦେଖିକି ଯାଇଛନ୍ତି, ଖାଲି କହିଦେଇ ଯାଇଛନ୍ତି କେନ୍ଦ୍ରକୁ ପଳେଇ ଚାଲ। କେନ୍ଦ୍ର ଯାଇକି ଆମେ ମାସ ମାସ ଧରିକି କ'ଣ ଉପାସ, ଭୋକ ଉପାସ ରହିବୁ? ନା, ଆମେ ତ ଠିକ୍ ଘରେ ରହିକି ରୋଷେଇବାସ କରିକି ଖାଇପାରୁନୁ। କେନ୍ଦ୍ର ଯାଇକି ଆଉ କ'ଣ ହେଉଛି, ବିଡ଼ିଓ ମ୍ୟାଡ଼ାମ୍ କ'ଣ ମାସ ମାସ କରିକି ଧରିକି ଦେବେ ନା କ'ଣ? ମୋର ଛେଳି ଚାରିଟା ଥିଲେ, ବାଛୁରୀଟେ ଥିଲା, ତାକୁ ବି ଗୁଡ଼େଇ ପକେଇଛି ରାସ୍ତା ଉପରକୁ। ମୁଁ ତ ନିଜେ ରହିପାରୁନି, ବାଛୁରୀ ଛେଳିକି ରଖିବି କେମିତି? ଏଇ ପୋଜିସନ୍ରେ ରହିଛି। ଥରକୁ ଥରେ ନିଏ, ଚାରିଥର ହେଇଗଲା ପାଣି। କେତେବେଳେ ଖାଉଛୁ ତ କେତେବେଳେ ଉପାସ ରହୁଛୁ, ଛୁଆ ପିଲାକୁ ସବୁ ବନ୍ଧୁ।
ନିଶ୍ଚିତ ଭାବେ ଚାରି ଚାରିଥର ବନ୍ୟା ଆସିବା ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ଆଉ କିଛି ଅଛନ୍ତି, ତାଙ୍କ ପାଖରୁ ଆମେ ମତାମତ ନେବା। ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ପାଣି, ଇଏ କେତେ ଦିନ ହେଲା ଏମିତି ପାଣି ଘରରେ ସବୁ ରହିଛନ୍ତି?
ମାସେ କି ଦେଢ଼ ମାସ ଭିତରେ ପାଣି ବଢ଼ିଲାଣି। ବଢ଼ୁଥିଲା, ଆଜି ଆପଣ ଆସିଛନ୍ତି ଟିକେ କମିବାର ଆସିଲେ, କିନ୍ତୁ ବହୁତ ଜୋରରେ ବି ପାଣି ଉଠିଥିଲା। ଘର ବି ଭାଙ୍ଗି ଯାଇଛି, ଗୁହାଳ ଘର ବି ଭାଙ୍ଗି ଯାଇଛି, ଚୁଲି ଫୁଲି ବି ନାହିଁ। ଲୋକଙ୍କର ବହୁତ କ୍ଷତି ହେଇଛି, କିନ୍ତୁ କେହି ଆସୁନାହାନ୍ତି କି କିଛି ଦେଖୁନାହାନ୍ତି, କିଛି ବି ସହାୟତା କେହି ଦେଉନାହାନ୍ତି, କିଛି ବି ବୁଝୁ ବି ନାହାନ୍ତି। ଖାଲି ଆସୁଛନ୍ତି, ହଁ ହଁ ମାରିଦେଇ ଚାଲିଲେ।
କୁମ୍ଭୀର ଭୟ?
ହଁ, ପ୍ରବଳ କୁମ୍ଭୀର। କୁମ୍ଭୀର ତ ରୁଆରେ ବି କୁମ୍ଭୀର, ବିଲ ରୁଆରେ ବି କୁମ୍ଭୀର ଆସୁଛନ୍ତି। କିନ୍ତୁ ସାପ ବି କାଲି ରାତିରେ ବି ଆମେ ସାପ ମାରିଛୁ। ଏସବୁ ପ୍ରକାର ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ପାଣି ଘେରରେ ଏମିତି 100 ଉପରେ ଲୋକ ଅଛନ୍ତି। ପାଣି ଘେରରେ 100-150 ଉପରେ ବି ଲୋକ ହେବେ ପାଣି ଘେରରେ ଅଛନ୍ତି।
ଏବେ ପାଣି ପଶିଲା କେତେ ଦିନ ତଳେ?
ପାଣି ପଶିଲାଣି କି ଦେଢ଼ ମାସ ପାଖାପାଖି ହେଇଗଲାଣି।
ସେ ପାଣି ଆଉ କମିନି?
ନା, କମୁଛି ପୁଣି ଉଠୁଛି, ପୁଣି କମି ଯାଉଛି, ପୁଣି ଉଠୁଛି। ବହୁତ ପାଣି।
ନିଶ୍ଚିତ ଭାବେ ମନ୍ତେଇ ନଦୀରେ ବନ୍ୟା ଜଳ ଆସିବା ପରେ ଏଠାକାର ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଗୋଟିଏ ପଟରେ ବନ୍ୟା ଜଳ, ଅନ୍ୟ ପଟରେ ନଦୀରେ କୁମ୍ଭୀର ଆତଙ୍କ, ଯେଉଁଥିପାଇଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ତେବେ ତୁରନ୍ତ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।